ଜଣେ ମହିଳା ମା ଡାକ ଶୁଣିବା ପାଇଁ ମନରେ ରଖିଥାଏ ଅସୁମାରୀ ଆଶା। ହେଲେ ଜଣେ ମହିଳା ମା ଡାକ ଶୁଣିବା ପୂର୍ବରୁ ଛୁଆକୁ ଛାଡ଼ି ଚାଲିଗଲେ ଆରପାରିକୁ। ସେପଟେ ସ୍ୱାମୀ କୋଳରେ ଥାଇ କୁନି ଛୁଆ ତା ମାଆକୁ ଖୋଜୁଛି। ତାର ସେଇ ବିକଳ କାନ୍ଦରୁ ବାରି ହୋଇପଡ଼ୁଛି, ମା, ତମେ ମୋତେ ଛାଡ଼ି କୁଆଡ଼େ ଗଲ? ମୋତେ ପ୍ରବଳ ଭୋକ ହେଉଛି। ତମେ ଯୋଉଠି ବି ଥାଅ ନା କାହିଁକି, ଟିକେ ଆସି ମୋତେ ଖୁଆଇ ଦିଅ। ମୋତେ ଏପରି ଛୋଟ ସମୟରେ କାହିଁକି ଛାଡ଼ି ଚାଲିଗଲ ମା? ଏଇ ଭଗବାନ ବି କେଡ଼େ ନିଷ୍ଠୁର, କେତେବେଳେ କାହାକୁ ନେଇଯାଉଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ମୋତେ ବଡ଼ କରି ତମେ ଚାଲି ଯାଇଥିଲେ ଏତେ କଷ୍ଟ ଲାଗିନଥାନ୍ତା। ବର୍ତ୍ତମାନ ମୋ ଭୋକ କିଏ ମେଣ୍ଟାଇବ? ନା ବାପା ମୋ ପାଇଁ କିଛି ଆଣି ଖୁଆଇ ପାରିବେ, ନା ମୁଁ ସେଗୁଡ଼ିକୁ ଖାଇପାରିବି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଡ଼ା ପଞ୍ଚାୟତର ଖାଡ଼ିବେଡ଼ା ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ବାଇଧର ପୂର୍ତ୍ତିଙ୍କ ସ୍ତ୍ରୀ ହଠାତ୍ ମୁଣ୍ଡ ବୁଲାଇବାରୁ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ଏବଂ କିଛି ସମୟ ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ହେଲେ ତାଙ୍କ କୋଳରେ ଥିବା 2 ମାସର ଛୁଆକୁ ବଞ୍ଚାଇବା ପାଇଁ କିଏ ପାଲଟିବ ରାହା, ଏହାକୁ ନେଇ ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।